ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ କିଷାନ ଯୋଜନା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ₹3000 ପୁଣି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତା ପୂର୍ବରୁ ଦେଖିବା ପାଇଁ ଗଲେ, ଆପଣ ଯଦି କୃଷକ ପୋର୍ଟାଲରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କରିନାହାନ୍ତି, ତ ତାହେଲେ ଆପଣ ₹3000 ପାଇପାରିବେ ନାହିଁ। ତ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପିଏମ୍ କିଷାନ ଯୋଜନା ଆପଣ କ୍ରୋମ୍କୁ ଯାଇକି ସର୍ଚ୍ଚ କରିପାରିବେ, ନଚେଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏମିତି ଗୋଟେ ୱେବସାଇଟ୍ ପୋର୍ଟାଲ୍ ଆସିବ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି। ଆପଣ ସେଥିରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍, ଆପଣଙ୍କର ଆଧାର କାର୍ଡ଼ର ଦରକାର ଅଛି, ପାନ୍ କାର୍ଡ଼ର ଦରକାର ଅଛି, ଆପଣଙ୍କୁ ଯେଉଁ କ୍ଷେତ ଚାଷ କରୁଛନ୍ତି ତାର ମଧ୍ୟ ଆବଶ୍ୟକତା ରହିଛି। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ? ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ର ଦରକାର ଅଛି ଏବଂ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ଷ୍ଟେଟ୍ ଆପଣଙ୍କ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ କେଉଁ ଷ୍ଟେଟ୍ରେ ଆପଣ ବାସ କରୁଛନ୍ତି ତାହା ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ଆଧାର ନମ୍ବର ଆପଣ ମାଣ୍ଡାଟୋରି ରହିଛି। ଆଧାର ନମ୍ବର ଦେବା ପାଇଁ ପଡ଼ିବ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ ସାଇଡ଼୍ରେ ଆପଣ ସ୍କେଚ୍ ଦେଖିପାରୁଛନ୍ତି, ତ ସ୍କେଚ୍ଟି ଆପଣ 6 ଡିଜିଟ୍ର ବା 5 ଡିଜିଟ୍ ସ୍କେଚ୍ଟି ଆପଣ ଦେବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ତ ଆପଣ ତାପରେ eKYC ମଧ୍ୟ କେମିତି କରିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନାଁ ହେଲା କି ନାହିଁ ତା ମଧ୍ୟ କେମିତି ଆପଣ ଜାଣିବେ? ପ୍ରଥମ ଦେଖିବା eKYC ପାଇଁ। ତ eKYC ପାଇଁ ଆପଣଙ୍କ ଆଧାର କାର୍ଡ଼ ମୋଷ୍ଟଲି ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତ ତାହେଲେ ଆପଣ କୃଷକ ରେଜିଷ୍ଟ୍ରେସନ୍ ବା ଫାର୍ମର ରେଜିଷ୍ଟ୍ରେସନ୍ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ମୋବାଇଲ ନମ୍ବର ଜରିଆରେ ଆପଣଙ୍କୁ ସବୁ ପ୍ରକାର ଅପଡ଼େଟ୍ ମିଳିପାରିବ। କାହିଁକିନା ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ତ ଫାର୍ମର ରେଜିଷ୍ଟ୍ରେସନ୍ ଆପଣଙ୍କୁ ଯେଉଁ OTP ଆପଣଙ୍କୁ ଆବଶ୍ୟକତା ରହିଛି, ତ OTP ନ ଆସିଲେ ଆପଣ ରେଜିଷ୍ଟ୍ରେସନ୍ ସେଥିରେ କରିପାରିବେ ନାହିଁ। ଏବଂ ଆପଣଙ୍କ ଯେଉଁ DBT enable ଏବଂ NPCI ଦ୍ୱାରା ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ସେଥିରେ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାର ଅଛି, ତ ତା ମଧ୍ୟ ଆପଣଙ୍କୁ ତା ଦ୍ୱିତୀୟ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଯେ କି ଦେଖିବା ପାଇଁ ଗଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତ ଆପଣଙ୍କୁ ସଚେତନତା ଅବଲମ୍ବନ କରିବା ଦରକାର ଏବଂ ଆପଣଙ୍କୁ ଯେଉଁ eKYC ମଧ୍ୟ କରିବା ନିହାତି ଦରକାର। ଯେମିତି ଆପଣ ଦେଖିବା, eKYC ପାଇଁ OTP ମଧ୍ୟ ଆବଶ୍ୟକତା ରହିଛି, ଆପଣଙ୍କର ଆଧାର କାର୍ଡ଼। ସବୁ କ୍ଷେତ୍ରରେ ଆପଣ ଦେଖିବା ପାଇଁ ଗଲେ ଆପଣଙ୍କୁ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କରନ୍ତୁ ବା ପିଏମ୍ କିଷାନ ଯୋଜନା ଆପ୍ଲାଏ କରନ୍ତୁ, ସିଏମ୍ କିଷାନ ଯୋଜନା ଆପ୍ଲାଏ କରନ୍ତୁ, ସବୁଥିରେ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି